ସବୁ ନେଇକି ଆସିଥିଲେ ଖାଲି ବନ୍ଧୁକ ନା ଆଉ କିସ ହାତ ହତିଆର?
ଦିଟା ବନ୍ଧୁକ ଥିଲା, ଆଉ କିଛି ସେମିତି ନାହିଁ। ଏଇଠିକି ଆମ ଜିନିଷ ପକେଇ ଦେଲେ ଭିତରେ। ସେ ଦି ଜଣଙ୍କୁ ମାନେ ପୋଡ଼ିକି ପକେଇ ଦେଇଥିଲା ତଳେ।
ଓ, 5 ଜଣ ଥିଲେ।
ଲୋକାଲ ଲୋକ।
ମୋବାଇଲ ଗୁଡ଼ା କଚାଡ଼ି ଦେଲା ନା କଣ?
ଓ, ବାହାର ଆଡୁ ଲକ୍ କରିଦେଇକି ପଳେଇଲେ।
କୋଉ
ଚନ୍ଦନ କୁମାର ନାୟକ।
ଆଚ୍ଛା, ଏଇ ଯୋଉ କ'ଣ ହେଲା, ଆପଣ ତ ଶୋଇଥିଲେ, କେମିତି କ'ଣ ପଶିଲେ ଲୁଟେରା?
ଛାତ ଦେଇକି, ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ ଆଉ।
ଏଇ ତାପରେ?
ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆଇକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ସେମାନେ କୋଉଠି ଲଗେଇଲେ ଗନ୍?
ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଦେଲେ ହେଲା, ଆମ ଉପରକୁ ଗନ୍ ପୁରା ଭିଡ଼ି ନଥିଲେ।
ଏଇ ତାପରେ ଆପଣଙ୍କୁ ସେମାନେ ଯୋଉ ନେଲେ, କ'ଣ କ'ଣ ନେଲେ ଆପଣଙ୍କ ପାଖରୁ?
ଟଙ୍କା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା, ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା, କିଛି ନେଇଛନ୍ତି।
ଆପଣଙ୍କୁ କେମିତି ଅବସ୍ଥାରେ ଛାଡ଼ିକି ଗଲେ?
ଆଉ ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ ଆଉ।
ବାହାର ପଟେ ଲକ୍ କରିଦେଲେ? ଆପଣ ବାହାରକୁ ଆସିଲେ କେମିତି?
ବାହାରୁ ସେ ଝରକା ଆଡ଼ୁ ଡାକିଲା ପରେ ସେ ମିସ୍ତ୍ରୀ ଆମର ଶୋଇଥିଲେ ଆର ରୁମ୍ରେ, ସେ ଉଠିକି ଆସିଲେ, ବାହାରି ଆସିକି ତାଲା ଖୋଲିଲେ ଆଉ।
নাসিম।
ଆଚ୍ଛା, ଇଏ ଯୋଉ ଗେଟ୍ରେ ତାଲା ପଡ଼ିଥିଲା, ଚୋର ଆସିଥିଲେ, ତମେ କ'ଣ ହେଲା? ତମ ବାବୁ ଡାକିଲେ ନା କ'ଣ କହିଲେ?
ଲକ୍ କରିକିନି ତାর যখন ପଲେଇ যায় ତାরপরে ডাকিলা।
ହଁ, ବାବୁ ଡାକିଲେ। ଆଉ ତୁମେ ଯାଇ କ'ଣ ଦେଖିଲ?
কোন ଲକ୍ କରିକିନି ଥିଲା। ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦିଆ ହେଲା ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଥିଲେ।
ହୁଁ, ବାହାର থেকে ଲକ୍ କରି ନେଇଥିଲା। দিয়ে ଫେর ତାକୁ ବାହାର କରିଲି ଖୋଲିକିନି।
ଖୋଲିକି ବାହାର କଲ।
ହୁଁ।
ଆଚ୍ଛା, ଜାଣିପାରିଲ କିଏ କେତେ ଜଣ ଆସିଥିଲେ କ'ଣ?
5 ଜଣ ଆସିଥିଲା।
ହଁ, କ'ଣ ବନ୍ଧୁକ ନେଇକି ଆସିଥିଲେ?
ବନ୍ଧୁକ, ଦୁଇଟା ବନ୍ଧୁକ ଥିଲା।
ହଁ, ବାବୁ କହିଲେ।
ହୁଁ।
ଆଚ୍ଛା, ତୁମେ ଯେତେବେଳେ ଘର ଭିତରେ ପଶିଲ, କ'ଣ ଦେଖିଲ? ଘର ଭିତରେ କ'ଣ ହେଇଥିଲା?
ଘର ଭିତରେ ସବୁ ତାରା ଟିନା ବାକ୍ସ ଆସିଲା, ସେଗୁଲା ସବୁ ଚେକ୍ করছিল তারা। দিয়ে ସବୁ ওই কানের সেগুলা নিয়ে যাইছে, আর কিছু ଟଙ୍କା ଥିଲା ସେଗୁলা ବି নিয়ে যাইছে, আর মঙ্গলসূত্র ছিল তার মায়ের, সেটা ବି নিয়ে যাইছে।